ଭାରତରେ ରନ୍ଧନ ଗ୍ୟାସର ସଙ୍କଟ ଆରମ୍ଭ ହୋଇଗଲାଣି। ଚା ଦୋକାନଠାରୁ ଆରମ୍ଭ କରି ବଡ଼ ବଡ଼ ହୋଟେଲ, ସବୁଠି ଗ୍ୟାସ୍ ଅଭାବରୁ କାର୍ଯ୍ୟ ବନ୍ଦ ରହିଛି। ଏହି ସମସ୍ୟାକୁ ନେଇ ସଂସଦରେ ବିରୋଧୀଙ୍କ ହଟ୍ଟଗୋଳ। ରାହୁଲଙ୍କ ପ୍ରଶ୍ନରେ ଘାଇଲା ହେଲେ ଶାସକ ଦଳ ନେତା। ସଂସଦରେ ରନ୍ଧନ ଗ୍ୟାସର ପ୍ରଭାବ। ବିରୋଧୀ ଦଳ ମୁଖ୍ୟ ନେତା ରାହୁଲ ଗାନ୍ଧୀ ଇନ୍ଧନ ଗ୍ୟାସର ଏହି ସମସ୍ୟାକୁ ନେଇ ସଂସଦରେ ସ୍ୱର ଉଠାଇଛନ୍ତି। ଦେଶରେ ଶକ୍ତି ସଙ୍କଟ ଉପରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ଉପରେ ଅଭିଯୋଗ ଆଣିବା ପରେ ଲୋକସଭାରେ ତୁମ୍ବି ତୋଫାନ ଦେଖିବାକୁ ମିଳିଛି। ପଶ୍ଚିମ ଏସିଆ ଯୁଦ୍ଧଜନିତ ଶକ୍ତି ସଙ୍କଟ ଉପରେ କହିବାକୁ ରାହୁଲ ଗାନ୍ଧୀ ନୋଟିସ୍ ଦେଇଥିବା ବେଳେ ଅପରାହ୍ନ ପ୍ରାୟ 4ଟା ସମୟରେ ସେ ତାଙ୍କ ଭାଷଣ ଆରମ୍ଭ କରିଥିଲେ। ସେ ଚେତାବନୀ ସ୍ୱରୂପ କହିଥିଲେ ଯେ ଇରାନ, ଇସ୍ରାଏଲ ଓ ଆମେରିକା ଯୁଦ୍ଧ ଭିତରେ ଅନେକ ପରିମାଣର ଶକ୍ତି ସଙ୍କଟ ଦେଖିବାକୁ ମିଳିପାରେ। ହରମୋଜ ପ୍ରଣାଳୀ ଚାରିପାଖରେ ଥିବା ବ୍ୟାଘାତ ବିଷୟରେ ଉଲ୍ଲେଖ କରି ସେ କହିଛନ୍ତି ଯେ ଏହି ପରିସ୍ଥିତି ଭାରତ ଉପରେ ପ୍ରଭାବ ପକାଇପାରେ, କାରଣ ତୈଳ ଓ ଗ୍ୟାସ୍ ଆମଦାନୀର ଏକ ବଡ଼ ଅଂଶ ଏହି ରାସ୍ତା ଦେଇ ଯାଇଛି। ରାହୁଲ କହିଛନ୍ତି, ଯନ୍ତ୍ରଣା ବର୍ତ୍ତମାନ ଆରମ୍ଭ ହୋଇଛି। ତୈଳ କିଣିବା ଉପରେ ଭାରତର ନିଷ୍ପତ୍ତିକୁ ପ୍ରଭାବିତ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାକୁ ଅନୁମତି ଦେଇଛନ୍ତି ବୋଲି ପ୍ରଶ୍ନ କରି ସେ ଅଭିଯୋଗ କରିଛନ୍ତି। ଭାରତ ଭଳି ବଡ଼ ଆକାରର ଏକ ରାଷ୍ଟ୍ର କାହିଁକି ତୈଳ କିଣିବା ପାଇଁ ଅନ୍ୟ ଦେଶର ଅନୁମତିକୁ ଅପେକ୍ଷା କରିବ? ଆମେ କାହାଠାରୁ ତେଲ କିଣୁଛୁ ତାହା ସ୍ଥିର କରିବା ପାଇଁ ଟ୍ରମ୍ପ କିଏ? ଏଭଳି ପ୍ରଶ୍ନ ପଚାରିଛନ୍ତି ରାହୁଲ ଗାନ୍ଧୀ। ଏଭଳି ପ୍ରଶ୍ନ ପଚାରିବାର କିଛି ମିନିଟ୍ ପରେ ରାହୁଲ ଗାନ୍ଧୀ ତୈଳ ମନ୍ତ୍ରୀ ଉପରେ ପ୍ରଶ୍ନ କରିବା ଆରମ୍ଭ କରିଦେଲେ। ତତ୍କ୍ଷଣାତ୍ ସଚିବ ମଝିରେ ହସ୍ତକ୍ଷେପ କରି ମନ ପକାଇ ଦେଇଥିଲେ ଯେ ତାଙ୍କୁ ଏଲପିଜି ପ୍ରସଙ୍ଗ ଉପରେ କହିବାକୁ ଅନୁମତି ଦିଆଯାଇଛି, ଅନ୍ୟ କୌଣସି ପ୍ରସଙ୍ଗ ଉପରେ ହସ୍ତକ୍ଷେପ କରିପାରିବେ ନାହିଁ। ପରବର୍ତ୍ତୀ ସମୟରେ ସେ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ କହିବାକୁ ଅନୁମତି ଦେଇଥିଲେ ଏବଂ ଏହାପରେ କଂଗ୍ରେସର ସଦସ୍ୟମାନେ ସ୍ଲୋଗାନ ଦେଇ ଗୃହର ମଧ୍ୟଭାଗକୁ ଯିବାକୁ ଆରମ୍ଭ କରିଥିଲେ। ଆଜି ମଧ୍ୟ ଇଣ୍ଡି ମେଣ୍ଟ ସଂସଦ ଗୃହ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଲପିଜି ଅଭାବକୁ ନେଇ ଏହି ବିକ୍ଷୋଭ ଜାରି ରହିଛି। ବର୍ତ୍ତମାନ ସମୟରେ ଦେଶର ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଭଳି ଭାବରେ ଶକ୍ତି ସଙ୍କଟ ଆରମ୍ଭ ହୋଇଛି, ଏଲପିଜି ଗ୍ୟାସର ଅଭାବ ଦେଖିବାକୁ ମିଳିଛି, ତାହା ସଂସଦ ଗୃହରେ ମଧ୍ୟ ଦେଖିବାକୁ ମିଳିଛି। ବିରୋଧୀ ଦଳ ଏଲପିଜି ଗ୍ୟାସର ଏହି ସଙ୍କଟକୁ ନିରୀକ୍ଷଣ କରିଛନ୍ତି ଏବଂ ଶାସକ ଦଳ ସମ୍ମୁଖରେ ଉପସ୍ଥାପନା କରିଛନ୍ତି। ବର୍ତ୍ତମାନ ସମୟରେ ସଂସଦ ଗୃହ ସମ୍ମୁଖରେ ବିରୋଧୀ ଦଳର ସାଂସଦମାନେ ଏଲପିଜି ଗ୍ୟାସ ପାଇଁ ହରତାଳ କରିବା ଆରମ୍ଭ କରିଯାଇଛନ୍ତି। ଇଏ ହେଉଛି ବର୍ତ୍ତମାନର ଚିତ୍ର, ଯାହା ସଂସଦ ଗୃହର ସମ୍ମୁଖରୁ ସୂଚନା ମିଳୁଛି। Bureau report, Odisha Bhaskar.